ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଫ୍ରେଣ୍ଡସିପ୍ ଡେର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଅଗଷ୍ଟ 4 ଅର୍ଥାତ୍ ସଣ୍ଡେ ଦିନ ଗତକାଲି ଥିଲା ଫ୍ରେଣ୍ଡସିପ୍ ଡେ, ତ ମୁଁ ଆଉ ଭିଡ଼ିଓ ଯେହେତୁ ମାନେ ସେୟାର କରିପାରିନଥିଲି, ତ ଆଜି ଫ୍ରେଣ୍ଡସିପ୍ ଡେର ଭିଡ଼ିଓଟା ସେୟାର କରୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଏଇ ଡେଲି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ କେମିତି କ'ଣ ମାନେ ଘରେ ମ୍ୟାନେଜ୍ କରୁଛି, କେମିତି ବ୍ଲଗ୍ରେ ସବୁ କହୁଛି, ନିହାତି କମେଣ୍ଟ କରିକି କହିବେ କେମିତି ଆପଣମାନଙ୍କୁ ମୋର ବ୍ଲଗ୍ ଗୁଡ଼ାକ ସବୁ ଲାଗେ। ମୋର ଡେଲି ରୁଟିନ୍ ମୁଁ ଷ୍ଟାର୍ଟ କରେ ଠାକୁରଙ୍କ ପୂଜାରୁ। ଫାଷ୍ଟରେ ମୁଁ ଠାକୁର ପୂଜା ହିଁ ଷ୍ଟାର୍ଟ କରେ, ଆଉ ତାପରେ ଯାହା ରୋଷେଇ, ଯାହା ଆମର କାମ ଥାଏ, ଆଉ ବାକି କାମ ସବୁ ମୁଁ ଠାକୁରଙ୍କ ପୂଜା ସାରିବା ପରେ ହିଁ କରେ। ବ୍ରେକଫାଷ୍ଟ, ରୋଷେଇ ଆଉ ଲଞ୍ଚ ଏଇ ସବୁ ତ ଠାକୁର ପୂଜା ସାରିଲା ପରେ ହିଁ ମୁଁ ଷ୍ଟାର୍ଟ କରେ। ତ ଆଜି ଦେଖିଦିଅନ୍ତୁ ମୁଁ ଠାକୁରଙ୍କୁ କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରିଛି। ଆଉ ମୁଁ ଏଇଭଳି ଭାବରେ, ହଁ, ଆପଣମାନେ ସମସ୍ତେ ତ ମୋର ଠାକୁର ପୂଜା ବ୍ଲଗ୍ ଦେଖିବା ପାଇଁ ବହୁତ ହି ଭଲ ପାଆନ୍ତି। ଆଉ ମୋ ମଙ୍ଗଳା ମାଆଙ୍କ ଭିଡ଼ିଓଟା ଏତେ ମାତ୍ରାରେ ମାନେ ସମସ୍ତେ କମେଣ୍ଟ ଦେଉଛନ୍ତି, ନିହାତି ଭାବରେ ଆହୁରି ଆହୁରି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ମୁଁ ଠାକୁରଙ୍କ ପୂଜା ସାରିଲା ପରେ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୋର ପ୍ରାୟ ଟାଇମ୍ ଯଦି ରାତିରେ ରୁଟି ବନେଇଥାଏ, ତ ବାସି ରୁଟିଟା ଯେଉଁ ଥାଏ ସେଇଟା ମୁଁ ଖାଇବା ପାଇଁ ଭଲ ପାଏ। ବ୍ରେକଫାଷ୍ଟ କ'ଣ, ମୁଁ ଲଞ୍ଚରେ ମଧ୍ୟ ରୁଟି ରଖିକି ଖାଇନିଏ, କାହିଁକିନା 5ଟା 6ଟା ଯଦି ବଳିଗଲା ତ ସକାଳେ 2ଟା ଖାଇଦେବି ଆଉ ଲଞ୍ଚ ବେଳେ 4ଟା ଖାଇଦେବି, ଏମିତି କରିକି ମୁଁ ଖାଇନିଏ। କାହିଁକିନା ମୋତେ ଭାତ ଠାରୁ ରୁଟି ଖାଇବା ପାଇଁ ବହୁତ ହି ଭଲ ଲାଗେ। କ'ଣ ପାଇଁ କେଜାଣି ମୋତେ ରୁଟି ଖାଇବା ପାଇଁ ଭଲ ଲାଗେ, ଭାତ ଏତେ ମୋତେ ଭଲ ଲାଗେନି। ତ ମୁଁ ଆଜି ରୁଟିଟାକୁ ସେକି ନେଲି, ଆଉ କାହିଁକିନା ଥଣ୍ଡା ପାଗ ଚାଲିଛି, ତ ବର୍ଷା ପାଗ ବୋଲି ମୁଁ ଟିକେ ରୁଟିଟାକୁ ସେକି ନେଲି, ଗରମ ବି ହେଇଯିବ ଆଉ ନରମ ବି ହେଇଯିବ। ତ ଏମିତି ଭାବରେ ସେକିକି ମୁଁ ଚାଲିବି ଏବେ ବ୍ରେକଫାଷ୍ଟ ପାଇଁ। ଆପଣମାନେ ବ୍ରେକଫାଷ୍ଟରେ କ'ଣ ଖାଇବା ପାଇଁ ପସନ୍ଦ କରନ୍ତି, ନିହାତି କମେଣ୍ଟ କରିକି ମୋତେ କହିବେ। ଆଉ ମୋର ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକ, ରେସିପି ଭିଡ଼ିଓ ଯାଉଛି, ସେଇଟାକୁ ମଧ୍ୟ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟିଏ କରନ୍ତୁ। ହଁ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି କମେଣ୍ଟ କରିକି ମୋତେ ଜଣାଉନାହାନ୍ତି କି ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା କ'ଣ ଭିଡ଼ିଓ। ତ ଏଇଟା ମଧ୍ୟ କରନ୍ତୁ। ଆଗକୁ ଆଗକୁ ନିହାତି ଭାବରେ ମାନେ ଲାଇକ୍ ଆଉ କମେଣ୍ଟ ଦେଖିଲେ ମୁଁ ଆହୁରି ଆହୁରି ଭିଡ଼ିଓ ଆଗକୁ ଆଗକୁ ଭଲ ଭିଡ଼ିଓ ନେଇକି ଆସିବି। କାହିଁକି ନା ଗୋଟେ ଲାଇକ୍ ଆଉ କମେଣ୍ଟ ଆପଣମାନଙ୍କର ମୋତେ ମୋଟିଭେଟ୍ କରିଦିଏ କି ମୁଁ କେମିତି ଭିଡ଼ିଓ ବନେଇବି। ଆଉ ଯଦି ଆପଣମାନେ ଲାଇକ୍ କରିବେନି, ଖାଲି ଦେଖିନେବେ, ତ ମୁଁ ଭାବିବି ଆପଣମାନଙ୍କୁ ବୋଧେ ଭଲ ଲାଗେନି ମୋର ଭିଡ଼ିଓ। ତ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ହଁ, ଭଲ ନ ଲାଗିଲେ ମଧ୍ୟ କୁହନ୍ତୁ କି କେଉଁଠି କ'ଣ ଭୁଲ ଭାଲ ରହୁଛି, ସେଇଟା ମଧ୍ୟ କୁହନ୍ତୁ। ଏଇଠି ମୁଁ ବ୍ରେକଫାଷ୍ଟ କରୁଛି ଆଉ ତାପରେ ଯାହା ଯାହା କରିବି ବାକି ବାକି କାମ ତ ଆପଣମାନଙ୍କୁ ଆଗକୁ ସେୟାର କରୁଛି। ତ ଚାଲନ୍ତୁ। ଯେହେତୁ ସେଦିନ ଫ୍ରେଣ୍ଡସିପ୍ ଡେ ଥିଲା, ତ ଅଫର୍ ମଧ୍ୟ ଚାଲିଥିଲା ସ୍ୱିଗିରେ। ଆଉ ମୁଁ ମାନେ ଅଫର୍ଟାକୁ ଦେଖିକି ଭାବିଲି 49ରେ ଯେହେତୁ ବିରିୟାନୀ ଥିଲା ଆଉ ଚାଇନିଜ୍ ଆଇଟମ୍ ସବୁ 69 ନା 79 ଏମିତି କ'ଣ ଥିଲା, ପିଜା ସବୁ 99ରେ ଥିଲା। ତ ଆମେ ଭାବିଲୁ ହଁ, ଆଜି ଆଉ ରୋଷେଇ ନ କରିକି ନେଇକି ଆସିକି ଖାଇଦେବାଟା ହିଁ ଠିକ୍ ହେବ। ତ ସ୍ୱିଗିରୁ ଆମେ ଅର୍ଡ଼ର କରିନେଇଥିଲୁ, ଆମ ତଳେ ଘରେ ଆଉ ମୁଁ ସମସ୍ତେ ଆମେ ଅର୍ଡ଼ର କରିନେଇଥିଲୁ। ଆଉ ବିରିୟାନୀ ଅର୍ଡ଼ର କରିଦେଇଥିଲୁ ନନ୍ଦନରୁ। ଆଉ ସେଇ ବିରିୟାନୀଟା ଏତେ ଭଲ ଥିଲା, ବହୁତ ହି ଭଲ ଥିଲା। ମାନେ ଆପଣ ଯେମିତି ଗୋଟେ ବିରିୟାନୀ ଅର୍ଡ଼ର କଲେ 2 ଜଣ ଖାଇ ନିଅନ୍ତି, ଯେଉଁମାନେ ସମାନ ସମାନ ଖାଆନ୍ତି, ତ ସେମିତି ହିଁ ଥିଲା, ମାନେ ଠିକ୍ଠାକ୍ ଥିଲା, ଚଳିବ। ପ୍ରାଇସ୍ ଅନୁସାରେ 49 ଲେଖା ପଡ଼ିଲା। ତ ଆପଣମାନେ ଏଇ ଅଫର୍ଟା ଜାଣିଥିଲେ କି ନାହିଁ, ନିହାତି କମେଣ୍ଟ କରିକି ମୋତେ କହିବେ। ତ ତାପରେ ମୋର ପାର୍ସଲ ଆସିଯାଇଥିଲା। ପାର୍ସଲରେ ମୁଁ ଅର୍ଡ଼ର କରିଥିଲି ଲେକ୍ମିର ଗୋଟିଏ ଡେ କ୍ରିମ୍, ଆଉ ଗୋଟେ କରିଥିଲି ପଣ୍ଡ୍ସର ବିବି ଗ୍ଲୋ ଲୁଜ୍ ପାଉଡ଼ରଟା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ତ ଏଇଟା କିଏ କିଏ ୟୁଜ୍ କରନ୍ତି, ମାନେ ଭଲ ପଡ଼େ କି ନାହିଁ, ସେଇଟା ମଧ୍ୟ କହିବେ। ତ ମୁଁ ତ ଆଣିଛି ଏବେ ୟୁଜ୍ କରିବା ପାଇଁ ଡେ କ୍ରିମ୍ଟା। ମୁଁ ଆଗରୁ ଲେକ୍ମିର ହିଁ ସବୁ ଜିନିଷ ୟୁଜ୍ କରୁଥିଲି, ଏବେ କିନ୍ତୁ ଟିକେ କମେଇ ଦେଇଛି, ମାନେ ମୁଁ ଆଉ କ୍ରିମ୍ ଫ୍ରିମ୍ କିଛି ୟୁଜ୍ କରୁନି।
ତ ଏବେ ଭାବୁଛି ହଁ, ଆଉ ଥରେ ରୁଟିନ୍କୁ ଫେରିବି ଆଉ ସବୁ ଜିନିଷ ଆଉ ପୁଣି ପୁଣି ୟୁଜ୍ କରିବି। ତ ଏମିତି ସବୁ ଷ୍ଟାର୍ଟ କରିଛି ଆଉ ଅର୍ଡ଼ର କରିଦେଇଥିଲି। ଏଇଟା ମାତ୍ର କେତେ ମୋତେ 84 ପଡ଼ିଥିଲା 15 ଗ୍ରାମଟା। ଆଉ ବିବି ଗ୍ଲୋଟା ମୋତେ ପଡ଼ିଥିଲା 81, ମାନେ ସେଇଟା 30 ଗ୍ରାମର ଲୁଜ୍ ପାଉଡ଼ରଟା। ତ ଏମିତି ଭାବରେ ଆଜିର ଛୋଟ ବ୍ଲଗ୍ଟିକୁ ଆପଣ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ଆପଣମାନେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରିକି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you. ଜୟ ଜଗନ୍ନାଥ ସାଙ୍ଗମାନେ।